ନମସ୍କାର, ମୁଁ ବିସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କୁ ମଇଦା ନାନ୍ କରିକି ଦେଖେଇବି। ଯଦି ଆପଣଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଦେଖିବା ରେସିପି। ମୁଁ ଏଠି ଗୋଟେ ବାଉଲରେ 400 ଗ୍ରାମ ମଇଦା ନେଇଛି। ଦେଖନ୍ତୁ, ତାପରେ ଏଠି ମୁଁ 2 କପ୍ କ୍ଷୀର ନେଇଛି। ସେଥିରେ ଟିକେ ଅଧା ଚାମଚ ଲୁଣ ପକାଇବା, 1 ଚାମଚ ଚିନି ପକାଇବା। ତାପରେ ଏଥିରେ ମୁଁ ଦେଖନ୍ତୁ 2 ଚାମଚ ରିଫାଇନ୍ ଅଏଲ୍ ପକାଇବା। ଦେଖନ୍ତୁ, ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ତାକୁ ଆମେ ଭଲ ଭାବରେ ମିକ୍ସ କରିକି ଏବେ ଆମେ ମଇଦାରେ ଅଳ୍ପ ଅଳ୍ପ କ୍ଷୀର ଦେଇକି ମଇଦାକୁ ଚକଟିବା। ମଇଦାଟା ଆମର ବେଶୀ ହାର୍ଡ଼ କରିକି ଚକଟିବେନି କି ବେଶୀ ପତଳା ବି ହେବନି, ମିଡ଼ିୟମରେ ତାକୁ ଟିକେ ଏମିତି ଟିକେ ଚକଟିବା, ସେ ଟିକେ ସଫ୍ଟ ଯେମିତି ରହିବ। ଦେଖନ୍ତୁ, ଏମିତି ଟିକେ ସଫ୍ଟ ଭାବରେ ମଇଦାକୁ ଆପଣ ଚକଟିବେ। ତାପରେ ଦେଖନ୍ତୁ, ଭଲସେ ଚକଟି ଦେବେ। ତାପରେ ଗୋଟେ ଅଏଲ୍ ମୁଁ ଟିକେ ଅଏଲ୍ ହାତ ହେଇକି ତାକୁ ଟିକେ ଆଉ ଭଲସେ ଚକଟିକି ଏମିତି 15 ମିନିଟ୍ ପାଇଁ ଘୋଡ଼େଇ ଦେବେ। ଦେଖନ୍ତୁ, ଇଏ ଆମର ଏବେ 15 ମିନିଟ୍ ହେଇଯାଇଛି। ମଇଦାଟା ଏବେ ପୁରା ଫୁଲି ଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଫ୍ଟ ହେଇକି ଫୁଲି ଯାଇଛି। ତାପରେ ଏବେ ଆମେ ତାକୁ ଗୁଳା କରିବା। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଛୋଟ ଆଉ ବଡ଼ କରିପାରିବେ। ମୁଁ ଏଠି ମୋ ହିସାବରେ ଏମିତି ମିଡ଼ିୟମ୍ ଗୁଳା କରିଛି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ବଡ଼ କରିପାରିବେ ବା ଛୋଟ କରିପାରିବେ। ମୁଁ ଏଠି ନାନ୍ ପାଇଁ କ୍ଷୀର ନେଇଛି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଚାହିଁଲେ ବି ଦହି ବି ନେଇପାରିବେ। ଦହିରେ ବି ନାନ୍ ହେଇପାରିବ। ଦହିରେ ମଇଦାକୁ ଚକଟିକି ବି ଆପଣ କରିପାରିବେ। କିନ୍ତୁ ମୁଁ ଏଠି କ୍ଷୀର ନେଇଛି ଏଇଥିପାଇଁ ଯେ କ୍ଷୀର ପକାଇବା ଦ୍ୱାରା ରୁଟିଟା ଆମର ବହୁତ ସଫ୍ଟ ହେବ, ସେଥିପାଇଁ ମୁଁ ଏଠି କ୍ଷୀରଟା ନେଇଛି। ଆପଣ ଚାହିଁଲେ ଦହି ମଧ୍ୟ ନେଇପାରିବେ। ଦେଖନ୍ତୁ, ମୁଁ ଏଠି ଏବେ ବେଲି ଦେଇଛି, ଭଲ ଭାବେ ବେଲି ଦେଉଛି ତାକୁ। ବେଶୀ ପତଳା କରିବେନି କି ବେଶୀ ବି ମୋଟା ହେବନି, ମିଡ଼ିୟମ୍ ସାଇଜ୍ର ହେବ। ଦେଖନ୍ତୁ, ମୋର ଏଇଠି ପୁରା ଏବେ ବେଲି ଦେଇଛି। ତାପରେ ଏଇଠି ଦେଖନ୍ତୁ, ମୁଁ ସବୁତକ ବେଲିକି ରଖିଦେଇଛି ଗୋଟେ ଥାଳିରେ। ଏବେ ଆମେ ତାକୁ ତାୱାରେ ଦେଇକି ସେକିବା। ତାୱା ଆପଣ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ବେଶୀ ହାଇ କଲେ ବି ଭିତର କଞ୍ଚା ହେଇଯିବ, ଉପର ପୋଡ଼ିଯିବ। ଲୋ କଲେ ବି ହେବନି, ମିଡ଼ିୟମ୍ରେ ରଖି ହିଁ ୟାକୁ କରିବେ। ଦେଖନ୍ତୁ, ମୋର ଏଇଠି ନାନ୍ କେତେ ସୁନ୍ଦର ଫୁଲି ଯାଉଛି। ଦେଖନ୍ତୁ, ଫୁଲି ଆସିଲାଣି, ଏବେ ଦୁଇ ପଟ ବ୍ରାଉନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ଏଥିରେ ବଟର୍ ପକାଇବା। ଦେଖନ୍ତୁ, ଦୁଇ ପଟ ସାଇଡ଼୍ରେ ମୁଁ ଏବେ ବଟର୍ ପକାଇ ଦେଇଛି। ତାକୁ ଆଉ ଟିକେ ଏପଟ ସେପଟ କରିଦେବା। ଏଇଠି ଆମେ ଏବେ ବାହାର କରିଦେବା ଗୋଟେ ପ୍ଲେଟ୍କୁ। ତାପରେ ମୁଁ ଏଠି କିଛି କାଟିକି ରଖିଥିବା ଧନିଆ ପତ୍ର ପକାଉଛି। ଦେଖନ୍ତୁ, ଟିକେ ଚିଲି ପାଉଡ଼ର ପକାଇବା, ଭଲ ଲାଗିବ। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ଆମେ ଏବେ ଆଉ ଗୋଟେ ନାନ୍ କରିବା। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ଆଉ ଗୋଟେ କରିବା।